ନିଜ ଗୋଡ଼ ନିଜ କୁରାଢ଼ି ମାରୁଛନ୍ତି ଆମେ ଓଡ଼ିଆ ହେଉଛନ୍ତି କଙ୍କଡ଼ା, ସେଟାର ସାଇଡ୍ ଏକ୍ସାମ୍ପଲ୍। ଆଉ ତା ଭିତରେ କିଛି ନା କିଛି ଅନ୍ୟମାନଙ୍କ ମଧ୍ୟ ଚକ୍ରାନ୍ତ।
ଗେଡ଼ା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy Dussehra.
Thank you.
ଆଉ ଏ ଦଶହରାରେ କେମିତି କଣ ମାହୋଲ ଆପଣଙ୍କର କଟିଲା?
Same to you. ଦଶହରାର ମାହୋଲ ତ ଯାହା ଥିଲା, ବଟ୍ ଦୁଃଖଦ ଖବର ମୁଁ ଜାଣିବାକୁ ପାଇଲି ଯେ ଗୋଟେ କନ୍ନଡ଼ ମୁଭି ଆସୁଛି, ଯେଉଁଟାକି ଓଡ଼ିଶାରେ ମଧ୍ୟ ହଲ୍ସ ମାନଙ୍କରେ ରିଲିଜ୍ କରିବ 2 ଅକ୍ଟୋବରକୁ। ତା ପାଇଁ ବଳି ପଡ଼ିବାକୁ ଯାଉଛି ଆମ ଓଡ଼ିଆ ମୁଭି ଚାରିଧାମକୁ ଶୋଜ୍ କମାଯାଉଛି। ତ ମୁଁ କହିବି, ଯେତେବେଳେ କର୍ଣ୍ଣାଟକାରେ ଓଡ଼ିଆମାନଙ୍କର ଆଉ ଅସ୍ତିତ୍ୱ ହଜିବାକୁ ଯାଉଛି, ଧୀରେ ଧୀରେ ଓଡ଼ିଆର ଅସ୍ତିତ୍ୱ ହଜିବାକୁ ଯାଉଛି, ଯଦି ଓଡ଼ିଶାରେ ନିଜେ ଆମେ ସଂଘର୍ଷ କରିବୁ, ଆମ ଓଡ଼ିଆର ମୁଭିକି ଯଦି ନ ଚାନ୍ସ ମିଳିବ, ସପୋର୍ଟ ମିଳିବ, ଦେନ୍ ଆମର ଭବିଷ୍ୟତ ଉଜ୍ଜଳ କି ଅନ୍ଧାର, ଏଇଟା ମାନେ ପବ୍ଲିକ ମାନେ ଡିସାଇଡ୍ କରିବେ। ମତେ ବହୁତ ଦୁଃଖଦ ଘଟଣା। ମୁଭି ଭଲ କରୁଛି, ନଟ୍ କି ମୁଭି ଭଲ କରୁନି, ଭଲ ମୁଭି, ଭଲ ଲେସନ୍ ଅଛି, ସୋସାଇଟିକି ମେସେଜ୍ ଅଛି, ଚାରିଧାମ ଭଳିଆ ୟୁନିକ୍ ମୁଭି। ବଟ୍ ତାକୁ ଯଦି ସୋଜ୍ କମ୍ ମିଳିବ ତାହେଲେ ଡେଫିନେଟଲି, କାରଣ ଏବେ ଛୁଟିର ମାହୋଲ ଚାଲିଛି, ତ ଫ୍ୟାମିଲି ସବୁ ନେଇକି ଆସୁଛନ୍ତି, ସୋଜ୍ କମିଯିବ। କାରଣ ଦେଖନ୍ତୁ, ଗୋଟେ ଲୋକ କେବେ ଜାଣିନଥିବ, ଜାଣିଛନ୍ତି ସବୁ ସୋଜ୍ ଆଭେଲେବଲ୍ ବୋଲି ଆସିବେ, କିନ୍ତୁ ଯେତେବେଳେ ଆସିକି ପହଞ୍ଚି ଦେଖିବେ ଯେ ଶୋ ନାହିଁ, ତ ଏତେ ଦୂରରୁ ଆସିଛନ୍ତି, ତ ଅଲଗା ମୁଭି ଦେଖିକି ଯିବେ, ତ ଲାଭ କାହାର ହେବ? ଠିକ୍ ଅଛି, ହଲ୍ ବାଲା ତାଙ୍କ ପଇସା କମାଇ ଦେବେ, କିନ୍ତୁ ଓଡ଼ିଆ ମୁଭିର ଯେତେ ବର୍ଷକୁ ଥରେ ଭାଇଙ୍କର ମୁଭି ଗୋଟେ ଆସିଛି, ଦଶହରା ଷଣ୍ଢ ବୋଲି କୁହାଯାଉଛି, ପ୍ରତ୍ୟେକ ଦିନ କଲେକ୍ସନ ରେକର୍ଡ ଭାଙ୍ଗୁଛି ଅଲ୍ ଓଭର ଇଣ୍ଡିଆ। ଆପଣ ଦେଖିବେ କଲେକ୍ସନ। ତ କାହିଁକି ଏମିତି କରାଯାଉଛି, ଆ ପଛରେ କ'ଣ ଚକ୍ରାନ୍ତ ରହୁଛି ବୋଧେ, ମୁଁ ଜାଣିନି।
ନାଇଁ, କୋଉଠି ନା କୋଉଠି ଆମର ବୋଧେ ଓଡ଼ିଆ ମୁଭି ପାଇଁ ତ କମି ରହୁଛି, କଣ ପାଇଁ ନା ତାପରେ ଆଉ ଗୋଟେ ଜିନିଷ, ଲୋକ ଏବେ ଓଡ଼ିଆ ମୁଭିକୁ ବର୍ତ୍ତମାନ ଏବେ ବଲିଉଡକୁ ଛାଡ଼ିବି ଓଡ଼ିଆ ମୁଭି ଦେଖିବା ଆରମ୍ଭ କଲେଣି।
ଏ ଗୋଡ଼ ଟଟାଣି ଆଜ୍ଞା।
ଫିର ବି ଲୋକ ଏତେ ବଲିଉଡକୁ ଦେଖିବା ପାଇଁ ଏତେ ଆଗ୍ରହ କଣ ପାଇଁ ହଉଛନ୍ତି? କିଛି କମି ରହିଯାଉଛି କି ଓଡ଼ିଆ ମୁଭି?
ଡେଫିନେଟଲି ମେକିଂର କୋଉଠି ନା କୋଉଠି ଯୋଉ ଏକ୍ସପେକ୍ଟେସନ ଆଜିକା ଡେଟ୍ରେ ବଲିଉଡର ହଉ କିମ୍ବା ହଲିଉଡ, ମାନେ ବଲିଉଡ ଦେଖନ୍ତୁ ବହୁତ ଗୁଡ଼ା ମୁଭିଜ।
ଏଇଟା କନ୍ନଡା ଫିଲ୍ମ ଗୋଟେ।
ହଁ, ଏକ୍ଜାକ୍ଟଲି, କନ୍ନଡ଼, ସେ ସାଉଥର, ସାଉଥ ଦେଖନ୍ତୁ, ବାହୁବଲି କେତେ ଦେଖନ୍ତୁ କ୍ରେଜ୍। ତ କୋଉଠି ନା କୋଉଠି ଆମେ ତାଙ୍କଠୁ ମେକିଂ ଶିଖିବାକୁ ପଡ଼ିବ, ତାଙ୍କଠୁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ତାଙ୍କଠୁ ଅଛି। କାହିଁକି ତାଙ୍କ ପ୍ରତି ଓଡ଼ିଆ ହଉ କିମ୍ବା ଅଲ୍ ଓଭର ଇଣ୍ଡିଆରେ ସାଉଥର କାହିଁକି ଫ୍ୟାନ୍, କୋଉଟା ଗୋଟେ ଲର୍ଣ୍ଣିଂ ଗ୍ରାଉଣ୍ଡ। ଆମେ ଯଦି ତାକୁ ଶିଖିପାରିବୁ, ଠିକ୍ ଅଛି, ସେମାନେ ବହୁତ ହାଇ ବଜେଟ୍ରେ କରୁଛନ୍ତି, କିନ୍ତୁ ମୁଁ କହିବି ଆପଣ ଯେମିତି ଭଲ ବଜେଟ୍ରେ କରିପାରିବେ, ନିଶ୍ଚିତ ଆମେ ମଧ୍ୟ ସୋସାଇଟିକି ଦେଇପାରିବୁ। ବହୁତ ଓଡ଼ିଆ ମୁଭି ସେମିତି ଆଗକୁ ଆସୁଛି ମଧ୍ୟ, ଯେଉଁଟାକି ଅଲଗା ଲାଙ୍ଗୁଏଜେସ୍ ହେବ। ତ ମୁଁ କେଉଁଠି ନା କେଉଁଠି ବି ଆଉ ଗୋଟେ ରିକ୍ୱେଷ୍ଟ କରିବି ହଲ୍ ମାଲିକମାନଙ୍କୁ ଯେ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଓଡ଼ିଆ ମୁଭି ଆଟଲିଷ୍ଟ କମ୍ପ୍ରମାଇଜ୍ ନ କରାଯାଉ। ଯେପର୍ଯ୍ୟନ୍ତ ନ କମିଛି ଚାରିଧାମର ଡିମାଣ୍ଡ କି କ୍ରେଜ୍, ତାଙ୍କୁ ନ ହଟେଇକି ଅନ୍ୟ କିଛି ମୁଭି ପକାନ୍ତୁନି। ଏଇଟା ନିଶ୍ଚିତ ରିକ୍ୱେଷ୍ଟ। ମୁଁ ତ ବାଧ୍ୟ।
କାହିଁକି ନା କହିବାକୁ ଗଲେ ତ କିଛି ଦିନ ତଳେ ହିଁ ପଡିଛି। ଜଷ୍ଟ ଏବେ ମାନେ ସପ୍ତାହେ ବି ହେଇନଥିବ। କିନ୍ତୁ ଯଦି ସପ୍ତାହେ ତଳେ ଯଦି ପଡିଥିବା ଫିଲ୍ମକୁ ଯଦି ହଟେଇକି ଯଦି କନ୍ନଡ ଫିଲ୍ମ ହଉ କି ବଲିଉଡ ହଉ କି ଯାହା ବି XYZ ଯାହା ବି ମୁଭି ହଉ, ଓଡ଼ିଆ ମୁଭିକୁ ଛାଡି
ନିଜ ଗୋଡ଼ ନିଜ କୁରାଢ଼ି ମାରିବା କଥା। ଏଇଟା ଯଦି ହବ, ଲସ୍ ହବ ଯଦି, ଆଉ କାହିଁକି ପ୍ରଡ୍ୟୁସର୍ସ କିମ୍ବା ଡାଇରେକ୍ଟର କାହିଁକି ଆଗେଇବେ? ଯଦି ଏଇଭଳି ବ୍ୟବହାର କରାଯିବ, ଭଲ ଫିଲ୍ମଟାକୁ ନ ଚାଲୁଥିବା ଅଲଗା ଚାଲୁଛି, ତାକୁ ହଟାଯିବ, ନିଶ୍ଚିତ କୋଉଠି ନା କୋଉଠି ପ୍ରଶ୍ନବାଚକ ଗୋଟେ ମନରେ ରହିବ। ପ୍ରଡ୍ୟୁସର୍ସ ମାନେ ନିଶ୍ଚୟ ଡରିବେ ଆଉ ଭଲ ମୁଭି ବନେଇବା ପାଇଁ।
କାହିଁକି ନା କହିବାକୁ ଗଲେ ଓଡ଼ିଆ ମୁଭିର ଅଣ୍ଟା ଭାଙ୍ଗି ଯାଇଥିଲା। ଯୋଉଟା କି ଦମନ ମୁଭି ଏମିତି ଗୋଟେ ମୁଭି ଦେଖେଇଦେଲା ଯେ ଏବେ ବର୍ତ୍ତମାନ ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ଯେ ଓଡ଼ିଆ ମୁଭିରେ ସେ ଅଣ୍ଟା ଭିଡ଼ିବା ପାଇଁ ଏବେ ପ୍ରସ୍ତୁତ ହେଇସାରିଛନ୍ତି।
ବହୁତ ଗୁଡ଼ା ମୁଭି, ଦମନ ପରେ ଆମର କର୍ମ ଆସିଥିଲା ଆର ବର୍ଷ, ତାପରେ ଏବେ ଗୋଟେ ଆଉ ଜଣଙ୍କର ଗୋଟେ କି ଫିଲ୍ମ, ଗୋଟେ ଭୂତ ଫିଲ୍ମ, ହଁ ଗୋଟେ ହଁ, ସେ ଭୂତ ଫିଲ୍ମ ଗୋଟେ ଆସିଥିଲା।
ବୋଉ ବୁଟୁ।
ଏବେ ଭାଇଙ୍କର ଚାରିଧାମ। ଆଉ ଚାରିଧାମ ତ ମୁଁ କହିବି ଏ ଯୋଉ ଚାରିଟା ଭିତରେ କର୍ମକୁ ବି କାଟିଲା ବେଳେ, କାରଣ ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ନେଇକି ବସିକି ଡ୍ରାମା ଗୋଟେ ଆଣ୍ଡ ଲେସନ୍ ଅଛି ୟୁଥ୍ ମାନଙ୍କ ପାଇଁ, ବାପା ମାଙ୍କ ପ୍ରତି ଭଲ ପାଇବା, ଲୋକ ତ ଇମୋସନାଲ ହେଇ କାନ୍ଦିକି ବାହାରୁଛନ୍ତି। ତ ଏଇଭଳିଆ ମୁଭି କି କମ୍ପ୍ରମାଇଜ କରିବା କଥା କଦାପି ନୁହଁ। ଏବେ ବି ଟାଇମ୍ ଅଛି, କାଲି ତ ରିଲିଜ୍ ହେବାକୁ ଯାଉଛି, କିମ୍ବା ଆମେ ବିଦ୍ରୋହ ମଧ୍ୟ କରିପାରିବୁ ଯଦି ଓଡ଼ିଆ ଭାଇମାନେ ସବୁ ମିଶିକି ଆ ପ୍ରତି ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ବଞ୍ଚାଇବାକୁ ଯେଉଁମାନେ ଅର୍ଗାନାଇଜେସନ୍ ଅଛନ୍ତି, ଯଦି ଏକଜୁଟ ହେଇକି ମଧ୍ୟ ବିରୋଧ କରାଯାଏ ହଲ୍ସ ମାନଙ୍କ, ଆମେ ଯଦି ଠିଆ ହେଇକିରି, କାରଣ ଦେଖନ୍ତୁ ମଝିରେ ଦେଖିଥିବେ କର୍ଣ୍ଣାଟକରେ ଓଡ଼ିଆ ହୋଟେଲର ନାଁ ଗୁଡ଼ାକ ଭାଙ୍ଗି ଦେଉଥିଲେ।
ଭାଙ୍ଗି ଦଉଥିଲେ।
ତ ଆମେ କାହିଁକି ତାଙ୍କୁ ଏତେ ପ୍ରମୋଟ କରିବା ଆଜ୍ଞା? ଆମେ ବି ତାଙ୍କୁ ଭାଙ୍ଗିବା, ଦେଖିବା, ତମେ ଯଦି ଭାଙ୍ଗିବ ଆମେ ବି ଭାଙ୍ଗିବା। ଟିଟ୍ ଫର୍ ଟ୍ୟାଟ୍ ଗୋଟେ କରାଯାଉ, ତାଙ୍କୁ ବି ଗୋଟେ ଧମକ ଦିଆଯାଉ ଯେ ତମେ ବି ପଚାରୁନ, ଆମେ ବି ତମ ମୁଭିକି ଏଠି ସପୋର୍ଟ କରିବୁ ନାହିଁ। କିଛି ଗୋଟେ କରାଯିବା ଦରକାର, ଗୋଟେ ଷ୍ଟେପ୍ ନିଆଯିବା ଦରକାର। ତାକୁ ବି ଗୋଟେ କ୍ୱେଶ୍ଚନ୍ ମାର୍କ ଆଉ ଗୋଟେ ଥ୍ରେଟେନ୍ ଯିବ ଯେ ଓଡ଼ିଶାରେ ମଧ୍ୟ ଆମ ଫିଲ୍ମକୁ ସପୋର୍ଟ କରୁନାହାନ୍ତି। ତ ଏଇଭଳିଆ ଗୋଟେ କିଛି ଗୋଟେ କଲେ ଡେଫିନେଟଲି କୋଉଠି ନା କୋଉଠି ଓଡ଼ିଆ ମୁଭି ଆମର ଆଗଉଛି ନା ଡେଫିନେଟଲି ଆଗେଇବ।
ନାଇଁ, ଏଇ ମୁଭିରେ ଏମିତି କିଛି ଧାମ ଦେଖାଯାଇଛି କି ଏମିତି କି ମାନେ ଆମେ ଆଗରୁ ସେ ମାନେ ବହୁତ ଗୁଡ଼ିଏ ମୁଭି ଦେଖି ସାରିଛେ, ଏମିତିକି ଓଡ଼ିଆ ମୁଭି ବି ଦେଖି ସାରିଛେ, କିନ୍ତୁ ତା ଭିତରେ ଏତେ ମାନେ ଚାରିଟା ଧାମ ଆଟ୍ ଏ ଟାଇମ୍, ଚାରିଟା ଧାମ ଜଣେ ଗୋଟେ ଲୋକ ଆରାମସେ ନ ବୁଲି ଯାଇକି ବି ସେ ହଲରେ ବି ଦେଖିପାରୁଛି।
ସମସ୍ତେ କହୁଛନ୍ତି ଆପଣ 200 ଟଙ୍କାରେ ବାପା ମାଆଙ୍କୁ ନେଇ ଚାରିଧାମ ଦର୍ଶନ କରେଇ ଦେଇପାରିବେ। ଏଇଭଳିଆ ସୌଭାଗ୍ୟ ମିଳିବ ଆପଣଙ୍କୁ ଦଶହରା ଟାଇମ୍ରେ।
ତ ଏଇଭଳିଆ ଫିଲ୍ମକୁ ଏତେ ବାଦ ଦେବାକୁ କାହିଁ ମାନେ ଆଗଉଛନ୍ତି?
କହିବା ନିଜ ଗୋଡ଼ ନିଜ କୁରାଢ଼ି ମାରୁଛନ୍ତି ଆମେ ଓଡ଼ିଆ ହେଉଛନ୍ତି କଙ୍କଡ଼ା, ସେଟାର ସାଇଡ୍ ଏକ୍ସାମ୍ପଲ୍। ଆଉ ତା ଭିତରେ କିଛି ନା କିଛି ଅନ୍ୟମାନଙ୍କ ମଧ୍ୟ ଚକ୍ରାନ୍ତ ରହୁଛି କିମ୍ବା ପ୍ରେସର ରହୁଛି, ନହେଲେ ଏମିତି କିଛି ନ ହୁଅନ୍ତା, ଏମିତି ଆମେ ଏଠି ବାଇଟ୍ ଦେବାକୁ ପଡ଼ିନଥାନ୍ତା।
ନାଇଁ, ଏବେ ଯୋଉ ଦୁଇଟା ଫିଲ୍ମ ପଡିଛି, ଆକ୍ଚୁଆଲି କଣ ବିଜନେସ୍ କମିଗଲା ବୋଲି ପୁଣି କନ୍ନଡ ମୁଭି ପକଉଛନ୍ତି କି ହଲ୍ ମାଲିକମାନେ?
କିଛି ବିଜନେସ୍ କମିନି ଆଜ୍ଞା। ଏବେ ବି ଆମେ ବୃନ୍ଦାବନ ଅଛୁ, 11ଟା ରାତିରେ ହାଉସଫୁଲ୍ ଅଛି। ରାତି 12ଟାରୁ 3ଟା ଅଛି, ସେଇଟା ମଧ୍ୟ ହାଉସଫୁଲ୍, ଟିକେଟ୍ ଅଧା ବୁକ୍ ହେଇସାରିଛି। ମୁଁ ଅଲରେଡ଼ି ପଚାରିକି ଆସିଲି, ଆପଣମାନେ ଯାଇ ପଚାରି ପାରିବେ ମଧ୍ୟ, ବହୁତ ଫୁଲ୍ ରହୁଛି। ଆଣ୍ଡ ଭସାଣି ହେରିକା ବାସି ହେରିକା ଯେଉଁ ଆଗକୁ ଅଛି, ବହୁତ ଜାମ୍ ହବ ଆଜ୍ଞା।
ତ ଶେଷରେ କଣ କହିବେ ଆପଣ?
ଶେଷରେ କହିବି ଆଜ୍ଞା, ଓଡ଼ିଆ ହେଇକି, ଓଡ଼ିଶାର ହେଇକି, ଓଡ଼ିଆ ଆକ୍ଟର୍ସ ଆଣ୍ଡ ଫିଲ୍ମକୁ ପ୍ରମୋଟ୍ କରାଯାଉ।
କିଛି ନାହିଁ ଆଜ୍ଞା, କର୍ଣ୍ଣାଟକରେ ଦେଖିବେ ଏତେ ଓଡ଼ିଆମାନଙ୍କ ଇଜ୍ଜତ ନାହିଁ, ତ ଆମେ ତାକୁ ଏତେ ଇଜ୍ଜତ ଦେଇ କ'ଣ ମିଳିବ ଆଜ୍ଞା? ଆପଣ ଦେଖନ୍ତୁ, ଓଡ଼ିଆମାନଙ୍କର ହୋଟେଲ୍ସରେ ଦେଖିଛନ୍ତି ନା ଗୋଟେ ଭିଡ଼ିଓ, ନାଁ ହେରିକା ଭାଙ୍ଗି ଦେଉଥିଲେ।
ନା ସବୁ ଭଙ୍ଗା ଯାଉଛି।
ନା ଭଙ୍ଗା ଯାଉଛି ଆଜ୍ଞା। ସେଠି ମୁଁ ପଚାରିନି, ଆମେ ତ ଏତେ କାହିଁ ପ୍ରେମ ଦେଖାଇବା? ଆମେ ମଧ୍ୟ ଟିଟ୍ ଫର୍ ଟ୍ୟାଟ୍ କରିବା, କିନ୍ତୁ ଭଲ ମୁଭିକି ସପୋର୍ଟ କରନ୍ତୁ, ନହେଲେ ଆଗକୁ ଓଡ଼ିଆ ମୁଭି ଯେଉଁ ଭଲ ଡାଇରେକ୍ସନ୍ ଆଗକୁ ଯାଉଛି, ମାନେ ମୁଭ୍ କରୁଛି ଫରୱାର୍ଡ଼, ସେ ଡେଫିନେଟ୍ କୋଉଟା ଗୋଟେ କ୍ୱେଶ୍ଚିନ୍ ଦେବ ଆଉ ଗୋଟେ ବ୍ରେକ୍ ଦେଇଦେବ। ଏଟା ନ କରାଯିବ ଆଜ୍ଞା। ଧନ୍ୟବାଦ।
ଧନ୍ୟବାଦ।